15 ଜଣ ଛୁଆ ଅଛନ୍ତି। ମୋ ନିଜ ଛୁଆ 7 ମାସରେ ଅଛି, ଭେଣ୍ଟିଲେଟର ଚାଲିଛି ଏବେ। କିନ୍ତୁ ସେଠି ଅକ୍ସିଜେନ୍ ଆଇସିୟୁ ନିଆଁ ଲାଗିଲା ପରେ ବନ୍ଦ ହେଇଯାଇଛି, ଖାଲି ଭେଣ୍ଟିଲେଟର ଏବେ ଚାଲିଛି। ଯଦି ବା ଆମେ ସେଠି ଟ୍ରାନ୍ସଫର୍ କେଉଁଠି କରିମୁ, ଦରକାର ଭେଣ୍ଟିଲେଟର ଏମର୍ଜେନ୍ସିର, ସିରିୟସ୍ ଅଛି ପେସେଣ୍ଟ। ସେଠି ଧୂଆଁ ପଶୁଛି, ଧୀରେ ଧୀରେ ପଶିବା ହେଉଛି। ଭୁଲ କଥା ଆମେ କ'ଣ କହିମୁ? କେଉଁଠି କ'ଣ ନିଆଁ ଲାଗିଲା କ'ଣ? ଆମେ ଆଇସିୟୁ ପାଖରେ ଥିଲୁ। ସେଠି ନିଆଁ ଲାଗିଲା ଯେତେବେଳେ ଆମେ ବାହାରକୁ ଆସିଲୁ, ସେଇପଟର ଫାଷ୍ଟରୁ ଆଇଲା ଧୂଆଁ, ଆସିବା ପରେ ଚାରିପିଟି ବ୍ୟାପିଗଲା ଧୂଆଁ। ମୁଁ 2 ରାଉଣ୍ଡ ବୁଲିକି ଗଲିନି, କିନ୍ତୁ ଭେଣ୍ଟିଲେଟର 15 ଜଣ ଖଣ୍ଡେ ଛୁଆ ଏବେ ଅଛନ୍ତି। ମୋ ଛୁଆକୁ ଲଗେଇ 15 ଜଣ ଭଳିଆ ଅଛନ୍ତି ଏବେ।
ତାଙ୍କ ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି?
ସ୍ୱାସ୍ଥ୍ୟ ଯେଉଁଠି ବନ୍ଦ ହେଇଗଲା, ଆଇସିୟୁ ବନ୍ଦ ହେଇଯାଇଛି, ଅକ୍ସିଜେନ୍ ବନ୍ଦ ହେଇଯାଇଛି, ସେଠି ଆଉ କ'ଣ ଥିବ? ଛୁଆକୁ 7 ମାସ ମାତ୍ର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।